ନମସ୍କାର, ସୁରତି ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। ସୁରତରେ କୁର୍ମି କ୍ଷେତ୍ରୀୟ ସମାଜର ବନ୍ଧୁ ମିଳନ ଶନିବାର ଦିନ ଆୟୋଜିତ ହୋଇଥିଲା। ସୁରତରେ ରହୁଥିବା ଅଖିଳ ଭାରତୀୟ କୁର୍ମି କ୍ଷେତ୍ରୀୟ ସମାଜର ଲୋକେ ନିଜ ସମାଜର ଲୋକଙ୍କୁ ଏକତ୍ରିତ କରି ସୁରତର ହରିନଗର କମ୍ୟୁନିଟି ହଲ୍ଠାରେ ଏକ ସ୍ନେହ ମିଳନର ଆୟୋଜନ କରିଥିଲେ। ଉକ୍ତ ସ୍ନେହ ମିଳନ କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ସୁରତରେ ରହୁଥିବା ଓଡ଼ିଆ କୁର୍ମି କ୍ଷେତ୍ରୀୟ ସମାଜର ଭାଇ ଭଉଣୀମାନଙ୍କର ପିଲାଙ୍କୁ ପାଠପଢ଼ା ଏବଂ ବିଧବାଙ୍କୁ ସାହାଯ୍ୟ ଏବଂ ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ ନିଜ ସମାଜକୁ ଆଗେଇ ନେବା ପାଇଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ମୁଖ୍ୟ ବକ୍ତା ରୂପେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ଆସ୍କା ଏନ୍ଏସିର ଚେୟାରମ୍ୟାନ୍ ବିନେତା ସ୍ୱାଇଁ ଯୋଗଦାନ କରିଥିଲେ। ଉତ୍ସବରେ ସଭାପତି ଚିତ୍ତରଞ୍ଜନ ନାୟକ ଅଧ୍ୟକ୍ଷତା କରିଥିବା ବେଳେ ଶିବରାମ ନାୟକ ସଭାକୁ ପରିଚାଳନା କରିଥିଲେ। ତତ୍ସହିତ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ସମାଜସେବୀ ବିଦେଶୀ ସାହୁ, ବିମ୍ବାଧର ଭାଇ ସମୁଦ୍ର, ଅଶୋକ ମହାପାତ୍ର, ସନ୍ତୋଷ ପାଣିଗ୍ରାହୀ ଯୋଗଦେଇ ସଭାର ଶୋଭାବର୍ଦ୍ଧନ କରିଥିଲେ। ନିଜ ସମାଜର ବିଭିନ୍ନ ଅଞ୍ଚଳରେ ଥିବା ନେତୃତ୍ୱ ବୃନ୍ଦ ଭାଇମାନଙ୍କୁ ମାନପତ୍ର ସହ ସମ୍ମାନ ମଧ୍ୟ କରାଯାଇଥିଲା ଏବଂ ସ୍ଥାନୀୟ ବୀଣା ଓଡ଼ିଆ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଇଥିଲେ। ସମାଜର ଉନ୍ନତି କ୍ଷେତ୍ରରେ ଆଗେଇ ନେବା ପାଇଁ ବିଭିନ୍ନ ଅର୍ଗାନାଇଜର ଭାଇମାନଙ୍କୁ ଆହ୍ୱାନ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 1500ରୁ ଅଧିକ କୁର୍ମି କ୍ଷେତ୍ରୀୟ ସମାଜର ଭାଇମାନେ ଯୋଗଦାନ କରିଥିଲେ।
ସହଯୋଗରେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ। ସମସ୍ତଙ୍କ ସହଯୋଗରେ ଆପଣଙ୍କର ଯୋଉ ସମସ୍ୟା ଦୂର ହେବାକୁ ଯାଉଛି, ଲେବର କାର୍ଡ, ଲେବର ଅଫିସ ଆଜିର ଦିନରେ ଆଜି ହେଇଥାନ୍ତା। ଯେହେତୁ ଓଡ଼ିଶାରେ ହକି ବିଶ୍ୱକପ୍ ଚାଲିଛି, ଫେବୃଆରୀ ଗଲା ମାସକୁ ଫାଷ୍ଟ ୱିକରେ ଆମେ ସମସ୍ତେ ଆସିବୁ। ପାଣ୍ଡେସାରାରେ ଲେବର ଅଫିସ ଓପନ ହେବ, ଲେବର କାର୍ଡ ସମସ୍ତଙ୍କର ହେବ, ତା ସହିତ ହେଲ୍ଥ କାର୍ଡ ହେବ। ଓଡ଼ିଆମାନେ ବାହାର ବାହିରେ ରହିବା ପାଇଁ କାହା ଘରେ କିଏ ରହୁଛି, କିଏ ଲଜରେ ରହୁଛି, ପାନ୍ଥ ନିବାସ, ବିଜୁ ସାଂସ୍କୃତିକ ଭବନ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ଦେଇଛନ୍ତି। ଜାଗା ଚିହ୍ନଟ ହେଇଛି, ସେଇଠି 10ଟା କି 20ଟା ରୁମ୍ ହବ। ଯିଏ ଯାହାର ବନ୍ଧୁବାନ୍ଧବ ଆଇଲା ସେଠି ରହିପାରିବ, ବଡ଼ ଲୋକ ଆଇଲେ ରହିପାରିବ, ସେଥିପାଇଁ ବ୍ୟବସ୍ଥା କରିଛି। ଓଡ଼ିଆ ସ୍କୁଲ ଜାଗା ଆମେ ବୁଲି ବୁଲି ବୁଲିଥିଲୁ, ବହିପତ୍ର ନଥିଲା। ବିଦେଶ ଭାଇ ଏଠି ବସୁଛନ୍ତି, ସଦାବେଳେ କହିବେ ବହିପତ୍ର ପହଞ୍ଚିଲା। ଏବେ +2 +3 ପାଇଁ ତାଙ୍କେ ଆବେଦନ କରୁଛନ୍ତି, ସେଇଟା ବି ଆମେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ଜଣେଇକିରି ଆମେ କରିବୁ। ଓଡ଼ିଆ ଭାଇମାନଙ୍କ ପାଇଁ ଏତିକି ଆମେ କରିବୁ। ଆଉ ଯାହା ହଉ, ମାନନୀୟ ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ବହୁତ ଭଲ ପାଆନ୍ତି, କଳା ସଂସ୍କୃତିକୁ ଭଲ ପାଆନ୍ତି, ଖେଳକୁ ଭଲ ପାଆନ୍ତି। ଯିଏକି ସାରା ଓଡ଼ିଶାର 4 କୋଟି 50 ଲକ୍ଷ ଯୋଉ ଜନସାଧାରଣ ଓଡ଼ିଆମାନେ ଅଛନ୍ତି, ଭାରତ ବର୍ଷରେ ଅଣକଣରେ ଥିବା ସବୁ ଓଡ଼ିଆକୁ ନେଇକିରି ମୋ ପରିବାର ଗଠନ କରୁଛନ୍ତି। ଓଡ଼ିଶା ମୋ ପରିବାର, ସେ ଓଡ଼ିଶା। ହଁ, ଆଜି ବିଶ୍ୱ ଦରବାରରେ ଓଡ଼ିଶାକୁ କିଏ ଜାଣୁନଥିଲା। ସମସ୍ତେ ଜାଣୁଥିଲେ ଚାରି ଧାମର ଗୋଟେ ଧାମ ଓଡ଼ିଶା, ଜଗନ୍ନାଥଙ୍କର ଧାମ। ଆଜି ବିଶ୍ୱ ଦରବାରରେ ପହଞ୍ଚୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଦୁଇ ଦୁଇ ଥର, କୌଣସି ରାଜ୍ୟ ନାହିଁ କି ଦେଶ ନାହିଁ, ଦୁଇ ଦୁଇ ଥର ଲଗାତାର ହକି ବିଶ୍ୱକପ୍ କରିବା ପାଇଁ ଦୁଇ ଥର ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହକି ବିଶ୍ୱକପ୍ କରୁଛନ୍ତି। ଏବେ ଯେବେ ଓଡ଼ିଶା ଯଦି ଦେଖିବେ, ରାଉରକେଲା ଦେଖିବେ, ଆଉ ଚିହ୍ନି ପାରିବେନି, ଯୋଉ ପ୍ରକାର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବାହାର ଦେଶରୁ ଆମେ ଯାଇଥିଲୁ କଟକ, ବାହାର ଦେଶରୁ ଖେଳାଳିମାନେ ଆସିଲେ, ପ୍ରତ୍ୟେକ 200ଟା ଦେଶରୁ ଲୋକମାନେ ଆସୁଛନ୍ତି ହକି ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ, ଉପଭୋଗ କରିବା ପାଇଁ। ଓଡ଼ିଶାକୁ ଆମେ ଓଡ଼ିଶାରେ ଅଛେ, ମାତ୍ର 200ଟା ଦେଶକୁ କାହାର ଭାଗ୍ୟରେ ନାହିଁ ଯେ ଆମେ ଯାଇପାରିବା, ମାତ୍ର ଓଡ଼ିଶାକୁ 200ଟା ଦେଶରୁ ଲୋକ ଆସୁଛନ୍ତି। ଏତିକି ପରିଚୟ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଉ କିଛି ନାହିଁ। ମୁଁ ଆମମାନଙ୍କର ସମସ୍ତଙ୍କର ବହୁତ ଖୁସି, ଗର୍ବ। ସମସ୍ତେ ଆମର ଓଡ଼ିଶାରୁ ଆସି ମୋର କୁଟୁମ୍ବ ଭାଇମାନେ, ମୋର ସମାଜ କାଳନ୍ଦୀ ଓଡ଼ିଆ ଭାଇମାନେ, ସମସ୍ତଙ୍କୁ ଦେଖି ଆମର ବହୁତ ଗୌରବ।
ବହୁତ ଖୁସି ଆମ ଓଡ଼ିଶାରୁ ଆସି ଏଇଠାରେ ହେଲେ ମଧ୍ୟ ଓଡ଼ିଶା ଭଳିଆ ସମସ୍ତେ ଯେଉଁ ଉପସ୍ଥିତ ଅଛନ୍ତି ଆଜି, କି ସୌଭାଗ୍ୟ ସୁଯୋଗରେ ଆମେ ଓଡ଼ିଶାରୁ ଆସି ତମମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଆମେ ହେଲେ ଓଡ଼ିଶାରୁ ଆସିଛୁ। ସମସ୍ତଙ୍କୁ ଆମର ମଙ୍ଗଳ ରଖନ୍ତୁ। ନୂତନ ବର୍ଷର ଶୁଭେଚ୍ଛା ଶୁଭକାମନା ଆମର କୁଟୁମ୍ବ ଭାଇମାନଙ୍କୁ, ସମାଜ ଭାଇମାନଙ୍କୁ, ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆମର ମୁଖ୍ୟମନ୍ତ୍ରୀ ବହୁତ ସହଯୋଗ କରୁଛନ୍ତି, ଆମର ଓଡ଼ିଆ ସମାଜ ହଉ କିମ୍ବା କାଳନ୍ଦୀ ସମାଜ ହଉ କିମ୍ବା କୁଟୁମ୍ବ ସମାଜ ହଉ, ସମସ୍ତଙ୍କର ସହଯୋଗ ନେବେ। ମା ଭଉଣୀମାନେ ଆମର ଛୁଆମାନଙ୍କୁ ପାଠ ପଢ଼ାଇବ, କାହାକୁ ହେଲେ ଅବହେଳା କରିବ ନାହିଁ। ସେମାନଙ୍କୁ ଜାଗତ୍ର ନେଇକିରି ପଢ଼େଇଲେ ଝିଅ ହଉ କିମ୍ବା ପୁଅ ହଉ, ଝିଅ ପଢ଼ିଲେ ବହୁତ ଆହୁରି ଆଗକୁ ଭଲ। କାହିଁକି ଘରର ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ। ଝିଅ ହେଲେ ସମସ୍ତେ କି ବହୁତ ଉପକୃତ ପାଇବା। ଆମର ପାଠୋଇ ନାରୀ ଘରକୁ ସିରି ଦେଶକୁ ସିରି, ଝିଅ ହେଲେ ପାଠୋଇ ଦେଶ ନେବା ଆଗେଇ। ସେଥିପାଇଁ ମୁଁ ସମସ୍ତଙ୍କୁ ଏତିକି କହି ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଓଡ଼ିଶାର କୁଟୁମ୍ବ ଭାଇମାନେ, ମୋର ଓଡ଼ିଆ ସମାଜ ଭାଇମାନଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ଆରୋଗ୍ୟ ସୁସ୍ଥରେ ରଖିଲେ ତାଙ୍କେ ପରିବାର ନିଶ୍ଚନ୍ଦରେ ସୁଶାନ୍ତ ଭାବରେ ତାଙ୍କେ ଆଶା ଆସନା ଦେଇ ସୁରକ୍ଷା।
ସୁରତରେ ରହୁଥିବା ସମସ୍ତ କୁର୍ମୀ ଭାଇମାନଙ୍କ ପାଇଁ ଗୋଟେ ସ୍ନେହ ମିଳନ ରଖାଯାଇଥିଲା। ଆମର 2020ରେ ଷ୍ଟାର୍ଟ କରିଥିଲୁ ଗୋଟେ ସଂଗଠନ, ଯାହାଦ୍ୱାରା କି ସମସ୍ତେ ପରସ୍ପର ସାଙ୍ଗରେ ମିଶିବେ ଆଉ ପରସ୍ପରର ସମ୍ପର୍କ ରହିବ। ଯେକୌଣସି ସୁଖ କିମ୍ବା ଦୁଃଖ ସମୟରେ ଆମେ ଏକତା ହେବା ଆଉ ଆମର ପାରିବାରିକ ଜୀବନକୁ ଶାନ୍ତି ଶୃଙ୍ଖଳା ଭାବରେ ଚଳାଇବା ପାଇଁ ଏ ସଂଗଠନ 2020ରେ ଆମେ ଆରମ୍ଭ କରିଥିଲୁ। ପ୍ରାୟ 1000ରୁ 1500 ଲୋକ ସେ ସମୟରେ ଆମର ଏକତ୍ରିତ ଥିଲେ। କିନ୍ତୁ ବର୍ତ୍ତମାନ 2021-22 କରୋନା ଯୋଗୁଁ ତାହା ସ୍ଥଗିତ କରାଯାଇଥିଲା। ବର୍ତ୍ତମାନ 2023ରେ ଆମେ ଏ ଅର୍ଗାନାଇଜଟାକୁ ପୁଣି ଆରମ୍ଭ କଲୁ। କାହିଁକି ଆମ ସମାଜ ବର୍ତ୍ତମାନ ରେଜିଷ୍ଟ୍ରେସନ ହେଇନଥିଲା ସୁରତରେ, ଏବେ ବର୍ତ୍ତମାନ ସେ ରେଜିଷ୍ଟ୍ରେସନ କରିବାକୁ ଯାଉଛୁ। ସମସ୍ତଙ୍କର ଏକତା ସାଙ୍ଗରେ କୁର୍ମ ସମାଜର ସମ୍ପୂର୍ଣ୍ଣ ଉନ୍ନତି ପାଇଁ, ସମ୍ପୂର୍ଣ୍ଣ ବିକାଶ ପାଇଁ, ସବୁ ଛାତ୍ରଛାତ୍ରୀଙ୍କର ସମ୍ପୂର୍ଣ୍ଣ ଶିକ୍ଷାଗତ ଯୋଗ୍ୟତା କେମିତି ହାସିଲ କରିବେ, ପ୍ଲସ୍ ଲୋକମାନେ ଯେଉଁ ଅସୁବିଧାରେ ପଡ଼ିଯାଉଛନ୍ତି, ଏଠି ଗାଁ ନାହିଁ କି କିଏ ଭାଇ ଭଉଣୀ କୁଟୁମ୍ବ ସମସ୍ତେ ଆସିକି ସହଯୋଗ କରିବେ। ଆମ ପାଇଁ ଗୋଟେ ଖାଲି କୁର୍ମ ସମାଜ ହିଁ ଅଛି, ଯାହାଦ୍ୱାରା କି ଆମେ କିଛି ଉପକୃତ ହୋଇପାରିବା ଆଉ ସମାଜ ମାଧ୍ୟମରେ ଆମେ କିଛି ସମସ୍ତଙ୍କୁ ଏକ ବିଶିଷ୍ଟ ଜାତି ଭାବରେ ଦୁନିଆକୁ ଜଣାଇବା ଆଉ ସମାଜର ସମ୍ପୂର୍ଣ୍ଣ ଉନ୍ନତି କରିବାର ଗୋଟେ ଲକ୍ଷ୍ୟ ଅଛି ଆମର ଏଇଟା।
କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗିଲା। ଆମେ ସମସ୍ତେ କୁରୁମ ଭାଇ ଭଉଣୀମାନେ ଏଠି ମିଶିଲୁ, ଯାହାହେଲେ ବି ଜାଣିନଥିଲୁ କି ଏତେ କୁରୁମ ଭାଇ ଭଉଣୀମାନେ ଅଛନ୍ତି। ଆଉ ସେଥିପାଇଁ ବହୁତ ଭଲ ଲାଗିଲା ମିଶିବା ପରେ। ଆଉ ଆମର ଏ ସମାଜ ଆଉ ଟିକେ ଆଗକୁ କେମିତି ଯିବ, ଆଉ ଆର ବର୍ଷକୁ ଆହୁରି ଚେଷ୍ଟା କରିବୁ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି?
ମାନେ ଆମର ଯେଉଁ ଏଇଠି ଶୁଭ କାର୍ଯ୍ୟ ହେଉଛି, ଅଶୁଭ କାର୍ଯ୍ୟ ହେଉଛି, ସେଇଟା ଏଇଠି ହିଁ କରିବା ପାଇଁ ଚେଷ୍ଟା କରିବୁ ଆଉ ପିଲାମାନଙ୍କର ଭବିଷ୍ୟତ ପାଇଁ ଚେଷ୍ଟା କରିବୁ।